ଐତିହାସିକ ପ୍ରସିଦ୍ଧି ଲାଭ କରିଥିବା ରାଣୀପୁର ଝରିଆଲ ସୋମେଶ୍ୱର ମନ୍ଦିରରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ଚୋରି କରି ଦାନପେଟିରୁ ଟଙ୍କା ପଇସା ନେଇଯାଇଥିବା ସୂଚନା ମିଳିଛି।
ପ୍ରମୋଦ ତ୍ରିପାଠୀ, ସିନେକେଲା ଆଇଲି ଝରିଆଲ ମନ୍ଦିର ପୂଜା କରି। ଯେତେବେଳେ ଆସିନି, ରୋଷଘର ଖୋଲିନି। ରୋଷଘର ଖୋଲି ସାରିଲା ପରେ ଆଇଲି, ଚଣ୍ଡୀ ମନ୍ଦିର ଖୋଲିଲି। ଚଣ୍ଡୀ ମନ୍ଦିର ଖୋଲି ସାରିଲା ପରେ ମନ୍ଦିର ଯେତେବେଳେ ଖୋଲସି ମାନେ ଦେଖିନି ଯେ ତାଲା ନାଇଁ ନା।
ବଙ୍ଗୋମୁଣ୍ଡା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅନ୍ତର୍ଗତ ରାଣୀପୁର ଝରିଆଲ ଐତିହାସିକ ପ୍ରସିଦ୍ଧି ଲାଭ କରିଥିବା ସୋମେଶ୍ୱର କ୍ଷେତ୍ର ମହାଦେବ ମନ୍ଦିରର ଗତକାଲି ରାତିରେ ଦୁର୍ବୃତ୍ତମାନେ ମୁଖ୍ୟ ଦ୍ୱାରରେ ଲାଗିଥିବା ତାଲା ଭାଙ୍ଗି ମହାଦେବଙ୍କ ବାହନ ବୃଷଭଙ୍କ ପଛପଟେ ଥିବା ଦାନପେଟିରେ ଥିବା ସମସ୍ତ ଟଙ୍କା ପଇସା ନେଇଯାଇଥିବା ସୂଚନା ମିଳିଛି। ଆଜି ସକାଳୁ ପୂଜକ ଦାୟିତ୍ୱରେ ଥିବା ପ୍ରମୋଦ କୁମାର ତ୍ରିପାଠୀ ମନ୍ଦିର ପୂଜା କରିବାକୁ ଯାଇ ମନ୍ଦିରର ମୁଖ୍ୟ ଦ୍ୱାରରେ ଲାଗିଥିବା ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ।
ମନ୍ଦିର ଯେତେବେଳେ ଖୋଲସି ମାନେ ଦେଖିନି ଯେ ତାଲା ନାଇଁ ନା। ତାପରେ ପଛକେ ବେକ୍ କନି, ଆମର ନରିଆ ଫୁଲ ତୁଲୁଥିଲା, ଡାକଲି ମୁଇଁ ତାକେ, ଆତ ବୋଇଲି। ତାକେ କହିଲି ଯେ ମନ୍ଦିର ତି ତାଲା ନାଇଁ ନା ବୋଇଲି। ତାପରେ ପଛକେ ଘୁଚିନୁ, ମନ୍ଦିର ଖୋଲା ଖୋଲି ଆମେ କିଛି ନାଇଁ କରି। ତାପରେ ଫୋନ୍ କନୁ ଆମର ମେନ୍ ପୂଜକ ଯେନ୍ଟା। ତାପରେ ସେମାନେ ବୋଲେ ଯେ ତୁମେ ବାହାରେ ଥ। ତାପରେ ଆମେ ଫେର୍ ଥରେ ବାହାରେ ଥାଇକି ରଖା ଗେଟ୍ରୁ ଭିତରକେ ଦେଖନୁ। ଆମେ ଭିତରକେ ଯେତେବେଳେ ଦେଖନୁ ଯେ ସିସିଟିଭିର ତାର ହାର୍ଡ଼ ଡିସ୍କ ନାଇଁ ନା, ସିସିଟିଭିର ଟିଭି ନାଇଁ ନା, ଦାନ ବାକ୍ସ ଖୋଲା ହେଇଛେ, ସେଟା ବି ତାଲା କଟା ହେଇଥିଲା।
ସଙ୍ଗେ ସଙ୍ଗେ ଏହା ଦେଖି ସେ ତୁରନ୍ତ ମନ୍ଦିର ପରିଚାଳନା କମିଟିର ସଭାପତି ମାଣିକଲାଲ ଜୈନ, ଅନିଲ କୁମାର ତ୍ରିପାଠୀ, କ୍ଷୀରସିନ୍ଧୁ ଭୋଇ, ଗୋପୀନାଥ ସାହୁ, ମଞ୍ଜେଶ ମେହେର ପ୍ରମୁଖଙ୍କୁ ପୂଜକ ଫୋନ୍ କରି ଜଣାଇଥିଲେ। ତେବେ ମନ୍ଦିରର ଦାନପେଟି ଚୋରି ଘଟଣା ସମ୍ପର୍କରେ ଖବର ପାଇ ପୂଜା କମିଟିର ସଦସ୍ୟମାନେ ସଙ୍ଗେ ସଙ୍ଗେ ମନ୍ଦିରରେ ପହଞ୍ଚି ସିନ୍ଧିକାଲା ପୋଲିସକୁ ସୂଚନା ଦେଇଥିଲେ।
ସବୁ ଦେଖନୁ, ତାପରେ ଆମେ ତାଲା ତୁଲି କିଛି ନାଇଁ କଲୁ। ତାପରେ ଯେତେବେଳେ ଆମେ ମେନ୍ ପୂଜକ ଫୋନ୍ କଲା ପରେ ମେନ୍ ପୂଜକ କମିଟି ବାଲାକେ ଜଣାଲେ। କମିଟି ବାଲା ତାପରେ ଆସିଲା ପରେ ଆମେ ଗେଟ୍ ଖୋଲିଲୁ। ଭିତରକେ ଯେତେବେଳେ ଦେଖନୁ ଯେ ଦାନ ବାକ୍ସ, ପଇସା ପତ୍ର କିଛି ନାଇଁ ନା, ସବୁ ନେଇଯାଇଛନ୍। ସିସିଟିଭିରେ ସାମାନ ପତ୍ର ସବୁ ନେଇଯାଇଛନ୍, କ୍ୟାମେରା ମାନେ ତାର ମାନେ ସବୁ କଟା ହେଇଛି। ସେଟା ତ ମୁଇଁ ନାଇଁ ଜାନି। ସେଟା ସେ ଆମର ମେନ୍ ପୂଜକ ଯେନ୍ଟାକି ଆମର ମାମୁଁ, ତାଙ୍କର ବଂଶରେ ଗୋଟେ ଖରାପ ହେଇଯାଇଛନ୍, ସେମାନେ ନାଇଁ ଆସି, ସେଥିର୍ଲାଗି ମୁଇଁ ଆସିଥିଲି ଆଜି ପୂଜା କରବାର୍ ଲାଗି। ହେଲା ତ ମେନ୍ ପୂଜକକୁ ଆମେ ଯେନ୍ଟାକି ମାମୁଁ ଆମର ଫୋନ୍ କରିକି ଜଣାନୁ। ତାପରେ ସେମାନେ କମିଟି ବାଲାକେ ଫୋନ୍ ଫୋନା କରିକି ଜଣାଲେ। ସେଟା ତ ଗ୍ୟାସ୍ କଟରେ କଟା ହେଇଛି ବୋଲି ଆମେ ଡାଉଟ୍ କରୁଛୁ। ତାପରେ ପୁଲିସ ବାଲେ ବି ଆଇଲେନ, ଏଫଆଇଆର୍ ଫେଫଆଇଆର୍ ବି ଦିଆ ହେଲା। ପୁଲିସ ବାଲେ ବି ଆସିଲେ, ତଦନ୍ତ କରିଛନ୍ତି, ତାର ଚାଲିଛି ସବୁ ଏଇଟା।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ତେବେ ସତରେ ହେଉ କି ଆଜିର ବିଜ୍ଞାନରେ ଅନ୍ଧବିଶ୍ୱାସ ହେଉ କି ଲୋକ ସମ୍ପର୍କରେ ବିଶ୍ୱାସ ରଖି ମହାଦେବଙ୍କଠାରେ କାମନା ଉପାସନା କରି ସର୍ବାରିଷ୍ଟ ଖଣ୍ଡନ ପାଇଁ ଭକ୍ତମାନେ ନିଜର ଭକ୍ତି ଅର୍ଘ ପ୍ରଦାନ କରୁଛନ୍ତି। ତେବେ ଆଜିର ଲୋଭୀ ମଣିଷ ଯିଏ ସ୍ରଷ୍ଟାଶୟ, ତାଙ୍କୁ ମଧ୍ୟ ଭୟ ନ କରି ତାରି ପଇସା ହୁଣ୍ଡି ଚୋରି କରୁଛି।
ମୋ ନାଁ ମାନିକଚାନ୍ଦ ଜୈନ। ମୁଁ ଏଇ ରାଣୀପୁର ଝରିଆଲ ମନ୍ଦିରର, ଶିବ ମନ୍ଦିରର ପ୍ରେସିଡେଣ୍ଟ ଅଛି। ଆଜି ରାତିରେ କେତେ ଦୁର୍ବୃତ୍ତ ଆସିକିରି ତାଲା ଭାଙ୍ଗି ଭିତର ହୁଣ୍ଡି ତାଲା କାଟି ହୁଣ୍ଡିରେ ଥିବା ସମସ୍ତ ପଇସା ପତ୍ର ସବୁ ନେଇଯାଇଛନ୍ତି। ଆମର ସିସି କ୍ୟାମେରା ନେଇ, ଟିଭି ନେଇଯାଇଛନ୍ତି, ହାର୍ଡ଼ ଡିସ୍କ ନେଇଯାଇଛନ୍ତି। ସେଥିପାଇଁ ଆମେ ଥାନାକୁ ରିପୋର୍ଟ କରିଥିଲୁ। ଥାନା ବାଲେ ଆସିକି ସବୁ ଇନକ୍ୱାରି କରିକି ଯାଇଛନ୍ତି।
ତାହେଲେ ଶିକ୍ଷାର ଯେତେ ବିକାଶ ହେଲେ ସୁଦ୍ଧା ମାନବିକତା ଯାଉଛି କୁଆଡ଼େ? ତେବେ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ନିୟୋଜିତ କନଜରଭେଟର ସୁଶାନ୍ତ କୁମାର ଗୁଚ୍ଛାତଙ୍କୁ ପଚାରିବାରୁ ସେ କହିଥିଲେ, ଆମ ବିଭାଗ ଦାୟିତ୍ୱରେ ଥିବା କୌଣସି ଜିନିଷ ଚୋରି ହୋଇନାହିଁ। ସେ ମନ୍ଦିର ଚୋରି କଥାଟି ପୂଜକମାନେ ଜାଣିଥିବେ, ମନ୍ଦିରର ଚାବି ଆମ ହାତରେ ନଥାଏ।
ଆମର ପୂଜାରୀ ଆସିଲେ, ସେ ଦେଖିଲେ ତାଲା ଭଙ୍ଗା ହେଇଛି, ତାଲା ବି ନାହିଁ। ତାପରେ ସେ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ଆମେ ଥାନାକୁ ଇଣ୍ଟିମେସନ୍ ଦେଲୁ। ତାପରେ ଥାନା ବାଲେ ଆସିଲା ପରେ ମନ୍ଦିରକୁ ଆମେ ଲୋକଙ୍କୁ ଏଲାଉ କଲୁ। ପ୍ରଶ୍ନ ହିସାବରେ ସିକ୍ୟୁରିଟି ଆମର ନୁହଁ, ସିକ୍ୟୁରିଟି ହେଉଛି ଆପଣଙ୍କର ଇଏ ମାନଙ୍କର, ଏଏସ୍ଆଇ ବାଲାଙ୍କର। ଏଏସ୍ଆଇ ଅଣ୍ଡରରେ ସେମାନେ ଆମ ଅଣ୍ଡରରେ ନୁହନ୍ତି କି ଆମେ ତାଙ୍କର କଷ୍ଟୋଡ଼ିଆନ୍ ବି ନୁହଁ। ଅଛି କି ନାହିଁ, ଆମ ପାଖରେ ତ ତାର କୌଣସି ରେକର୍ଡ଼ ନାହିଁ ଯେ ଏଠି ଆମର ଗାର୍ଡ଼ ଅଛନ୍ତି କି କ'ଣ, ସେଠୁ ଆମକୁ କିଛି ଇଣ୍ଟିମେସନ୍ ନାହିଁ। କିନ୍ତୁ ଆମେ ବାହାରୁ ଶୁଣୁଛୁ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଚାରି ଜଣ ଗାର୍ଡ଼ ଅଛନ୍ତି, ଯେଉଁମାନଙ୍କର ଆମେ କେବେ ଦେଖିନୁ। କେବେ କାଁ କେମିତି ତାଙ୍କର ଯଦି ଷ୍ଟାଫ୍ ଆସୁଛନ୍ତି, ସେଇଦିନ ଗୋଟେ ଦୁଇଟା ଦେଖାଯାଆନ୍ତି, ବାସ୍। ତାଙ୍କ ନାଁ, ଗାଁ, ମୋବାଇଲ ନମ୍ବର ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ।
କିନ୍ତୁ ବିଭାଗର ଚାରିଜଣ କର୍ମଚାରୀଙ୍କ ଉପସ୍ଥିତିରେ ମୁଁ ନିଶ୍ଚିତ ଭାରି କାର୍ଯ୍ୟାନୁଷ୍ଠାନ ନେବି ବୋଲି ଉତ୍ତର ଦେଇ କହିଥିଲେ ଶ୍ରୀ ଗୁଚ୍ଛାୟତ। ତେବେ ଉକ୍ତ ବିଭାଗ ପକ୍ଷରୁ ଭକ୍ତ କ୍ଷେତ୍ରର ସୁରକ୍ଷା ପାଇଁ ଚାରିଜଣ ଦରମାଭୋଗୀ କର୍ମଚାରୀ କେନ୍ଦ୍ର ସରକାର ନିୟୋଜିତ କରିଛନ୍ତି। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜଣେ ହେଲେ ମନ୍ଦିର ମାଳିନୀ କ୍ଷେତ୍ରରେ ଦେଖା ନାହିଁ। ତାହେଲେ ନାମକୁ ମାତ୍ର ପ୍ରତ୍ନତତ୍ତ୍ୱର ସୁରକ୍ଷା ଦିଆଯାଉଛି। ସମସ୍ତଙ୍କ ମଧ୍ୟରେ ଲାଗି ରହିଛି ମଧୁଚନ୍ଦ୍ରିକା। ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।